Hello friend, welcome back to our new vlog. ଆଜି ସକାଳୁ ସକାଳୁ ନା ମୁଁ ଟିକେ ଜଲ୍ଦି ଉଠି ଯାଇଛି, ପାଖାପାଖି ଟାଇମ୍ ହବ ସେତେବେଳେ 8:30। ତ ଆଜିର ଭ୍ୟୁଟା ଦେଖନ୍ତୁ, ବାହାରେ ପୁରା କୁହୁଡ଼ି ହେଇକି ସବୁଆଡ଼େ କେମିତି ଧୂଆଁ ଧୂଆଁ ଦେଖାଯାଉଛି। ତ ଏଇ କୁହୁଡ଼ି ପାଗରେ ଆମ ଘରେ ସବୁ କ'ଣ ଚାଲିଛି ସେଇଟା ଚାଲନ୍ତୁ ତଳକୁ ଯାଇକି ଦେଖିବା। ବାପରେ, ବାହାରେ ପୁରା ଥଣ୍ଡା। ତାହେଲେ ଗୋଟେ ଚପଲ ଆଗ ପିନ୍ଧିଦେବା। ଆରେ ପୋଟଳ, ଗୁଡ୍ ମର୍ଣ୍ଣିଂ। ଚାଲ ଯିବା। ଏଠି ଆମ ବୁଢ଼ା କୁଟା ପୁଞ୍ଜି ଉପରେ ବସିକି ରହିଛି। ବୁଢ଼ା, ଗୁଡ୍ ମର୍ଣ୍ଣିଂ। ଆଉ ବାରିପଟ ଆଡ଼େ ଭ୍ୟୁ, ବାବା ଏଠି କୁଟା ପୁଞ୍ଜି ଉପରେ ଉଠିଛନ୍ତି। ଗାଦି ଦେବ କି ବାବା? ସେ ଗୋଟା ତ ବର୍ତ୍ତମାନ ଏଠି ଟିକେ ଆମର କୁଟା ପୁଞ୍ଜି ମରା ହବ, ସେଥିପାଇଁ ସେଠି ଯେଉଁ କୁଟାଟା ଅଛି ସେଟାକୁ ମୁଁ ଟିକେ ବୋହିକି ଆଣିକି ଏଠି ଉପରକୁ ଦେବି, ଠିକ୍ ଅଛି। ତା ପୂର୍ବରୁ ଆପଣ ଟିକେ ଦେଖିଦିଅନ୍ତୁ ଆମ ଭାକୁନି। ଭାକୁନି, ତୋ କଥା ସମସ୍ତେ ପଚାରୁଥିଲେ, କାହିଁ ସେ ଭାକୁନି? ଏଇ ଭାକୁନି, ଟିକେ ହାଇ କରିଦେ, ହାଇ କରିଦେ, କରିଦେ। ଦେଖିଆ ଦେଖି, ଏଇ ହାତଟା ଦେଇକି ହାଇ ହେଲା, ହାଇ। ଗୁଡ଼ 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 ଗୁଡ଼। ଭାକୁନି କହିଦେ, ଯିଏ ବି ଆସିବ ଆମ ଘରକୁ ଦେଖା କରିବା ପାଇଁ, ମୋ ପାଇଁ ନେଇକି ଆସିବ ମାଛ ଭଜା ନହେଲେ ବିସ୍କୁଟ। ହଉ ଚାଲ, ଟିକେ କୁଟା ଆଣିକି ମୁଁ ଟିକେ ବଢ଼େଇ ଦିଏ ଏଇଠି ବାବାଙ୍କୁ, ତାପରେ କାମଟା ସରିଯାଉ, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ। ହଁ, ଠିକ୍ ଅଛି, ଆସ। କୁଟା ବର୍ତ୍ତମାନ ବୋହିକି ଆଣୁଛନ୍ତି। ହଁ, ସେଇଠି ସେଇଠି। ଚାଲ, କ୍ୟାମେରା ଦେଖ, ମୁଁ ବୋହୁଛି। ନିଅ। ନିଅ। ବାସ୍। ଏ ଯେଉଁ କୁଟା ପୁଞ୍ଜି ଆପଣ ଦେଖୁଛନ୍ତି ନା, ଏଇଟା କିଛି ବି ନୁହେଁ। ଆମର ଆକ୍ଚୁଆଲି 2 ବର୍ଷ ହେଲା ଚାଷ ହେଇନାହିଁ, ନେଇକି ଆସିଲେଣି, ନହେଲେ ଆପଣ ଦେଖିଥାନ୍ତେ କେତେ ବଡ଼ କୁଟା ପୁଞ୍ଜି ଦିଆ ହେଉଥାନ୍ତା। ଠିକ୍ ଅଛି। ଏ ଯେଉଁ କୁଟା ସବୁ ଦେଖୁଛନ୍ତି, ଏ ସବୁ କିଣା ହେଇକି ଆସିଛି, କାହିଁକିନା ଗୋରୁମାନେ ଅଛି, ସେମାନେ ଖାଇବ ଯେହେତୁ, ତାଙ୍କ ପାଇଁ ଆସିଛି। ହେଲା, ଛାଡ଼ିଦେବି ତ? ହଉ। ସୋ ଫ୍ରେଣ୍ଡ, ଫାଇନାଲି କୁଟା ପୁଞ୍ଜି ଦିଆ କାମ ସରିଛି। ଏବେ ବାବା ଉପରୁ ଓହ୍ଲେଇବେ। ରୁହ ରୁହ ରୁହ, ସେ ବାଉଁଶରେ ଓହ୍ଲେଇ ପାରିବନି ବାବା, ଟିକେ ରୁହ। ଆରେ ଓହ୍ଲେଇ ପାରିବନି ସେ ବାଉଁଶରେ, ଟିକେ ରୁହ ରୁହ, ମୁଁ ଧରିକି ଓହ୍ଲେଇ ଆଣୁଛି, ରୁହ। ତୁମେ କ୍ୟାମେରା ଧରିକି ଛିଡ଼ା ହୁଅ, ମୁଁ ଓହ୍ଲଉଛି। ନିଅ ନିଅ ମା, ଆସ, 2 ଜଣ ଧରିକି ଓହ୍ଲେଇ ଆଣିବା। ଆରେ ଆସ, ଏଇ ଜାଗାରେ ଆରାମସେ ବା ଆସ। ଗୋଟେ ଗୋଡ଼ ତୁମେ ଧରିବ, ଗୋଟେ ଗୋଡ଼ ମୁଁ ଧରିବି, ଟାଣି ଆଣିବା। ଦେଖିଲ, ଗୋଡ଼ ଧରି ଟାଣି ଆଣିବ। ଆରେ କାଖେଇକି ବାବା ସରିକି ଆଇଲେ ଉପରୁ, ହେଲା। ହଉ ଛାଡ଼, ଚାଲ ବର୍ତ୍ତମାନ ଟିକେ ବ୍ରସ୍ ଫ୍ରସ୍ କରିବା, କରିକି 2ଟା ପଖାଳ ବାଡ଼େଇ ଦେବା। ବାସ୍ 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 ବାସ୍, ବେଶୀ ଯିବ କୋଲଗେଟ୍। ହଉ, ମୁଁ ଟିକେ ବ୍ରସ୍ କରିକି ପଳେଇ ଆସେ, ତୁମେ 2ଟା ପଖାଳ ବାଢ଼ି ଦିଅ, ଖାଇଦେବା ଆଉ, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରିକି ଆସିଯାଇଛି, ଏବେ ଖାଇବା। ଆସନ ହେରିକା ବି ରେଡ଼ି ହେଇଛି, ଆଉ ଗେଲି ପଖାଳ ନେଇକି ବୁଲୁଛନ୍ତି, ହେଲା। ଚାଲ ବସି ପଡ଼ିବା, ଯାଇକି 2ଟା ପଖାଳ ବାଡ଼େଇ ଦେବା। ଆଜି ପଖାଳ ସାଙ୍ଗରେ କ'ଣ ହେଇଛି ଗେଲି? ଅଣ୍ଡା ଆମଲେଟ୍। ଆରେ ପସନ୍ଦ ବାଲା ଜିନିଷ। ପଖାଳ ସାଙ୍ଗରେ ହେଇଛି ଅଣ୍ଡା ଆମଲେଟ୍। ଆଉ ଏଇଟା କ'ଣ ଅଛି ଗେଲି? କୋବି ଭଜା। ପଖାଳ ଆଗରେ ଲୁଣ ଆଉ ପାଣି ଢାଳି ଦେବାର ଅଛି, ତାପରେ ତାକୁ ଭଲ କିନା ଗୋଳେଇ ଦେବା। ଯଦି ପଖାଳ ଖାଇ ଶିଖିନାହାନ୍ତି ତ ଶିଖନ୍ତୁ କେମିତି କ'ଣ ଖାଉଛେ। ଆଉ ଯଦି ପଖାଳ ଖାଇଲା ବେଳେ କ୍ୟାମେରା ଦେଖେଇବା କି ଶିଖିନାହାନ୍ତି ତ ଶିଖନ୍ତୁ କେମିତି କ'ଣ କ୍ୟାମେରା ଦେଖାଉଛନ୍ତି। ଏବେ ଗୋଳା ଗୋଳି ହେଇଗଲା। ଏ ପୋଟଳ ନେ, ଆଗ ବିଲେଇକୁ ଦେଇଦେବା। ଯଦି ଆପଣଙ୍କର ବିଲେଇ ନାହିଁ ତ କିଛି ଟେନସନ୍ ନେବେନି, ନିଜେ ଖାଇଦେବେ, ହେଲା। ଏବେ ଖାଇବା।
ଭାକୁନିକି ଦେଇଦଉନା।
ଅଣ୍ଡା ଆମଲେଟ୍ ପୁରା ବିଶ୍ୱାସ କରନ୍ତୁ, ପୁରା ମଜା ଆସିଗଲା। ଅଣ୍ଡା ଆମଲେଟଟା ଏବେ ଏବେ କରିକି ଆଣିଛ ନା, ପୁରା ଗରମ ଅଛି, ହେଲା। ଗରମ ଅଣ୍ଡା ଆମଲେଟକୁ ପଖାଳ ଖାଇବାର ଗୋଟେ ଅଲଗା ମଜା। ଚାଲନ୍ତୁ ତାହେଲେ ମୁଁ ବର୍ତ୍ତମାନ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ମୋର ଖିଆ ବର୍ତ୍ତମାନ ସରିଲା, ଆଉ ଏଠି ଆଉ ସମସ୍ତେ ବସିକି ଖାଉଛନ୍ତି। ବର୍ତ୍ତମାନ ମୋର ଟିକେ ଜଲ୍ଦି ସରିଯାଇଛି, ତା ପଛର କାରଣ ହେଉଛି ମୁଁ ଟିକେ କମ୍ ଖାଏ ଆଉ ସମସ୍ତେ ଟିକେ ବେଶୀ ଖାଆନ୍ତି, ହେଲା। ତମର ଖିଆପିଆ କର, ମୁଁ ଯାଉଛି ଟିକେ ରୁମ୍କୁ, କାହିଁକିନା ଆମେ ଯିବା ବର୍ତ୍ତମାନ ଟିକେ ମାର୍କେଟ, ସେଥିପାଇଁ ଟିକେ ରେଡ଼ି ହେଇଯିବା। ମାର୍କେଟ କାହିଁକି ଯାଉଛୁ ସେଟା ଆପଣ ମାର୍କେଟରେ ଗଲେ ଜାଣିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକୁ ପୁରା ରେଡ଼ି ହେଇଯାଇଛି ମୁଁ। ଆଉ ଏଠି ଆମ ନିଜ ଗେଲେ ବି ସେଇ ତାଙ୍କର ଯେଉଁ ଆଗରୁ ଯେଉଁ ଶାଢ଼ୀ, ଓ ନା, ସରି ସରି, ତାଙ୍କର ସେ ଯେଉଁ ଆଗରୁ ଯେଉଁ ଶାଢ଼ୀଟା ପିନ୍ଧିକି 50 ଥର ଯାଇଛନ୍ତି, ସେଇ ଶାଢ଼ୀ ପିନ୍ଧିକି ସେ ବି ରେଡ଼ି ହେଇଛନ୍ତି। ମୁଁ ବି ଏଇଟା ତ 50 ଥର ପିନ୍ଧି ଯାଇଛି। ତ ମୁଁ ଏ ଯେଉଁ 50 ଥର ପିନ୍ଧିବା କଥା କାହିଁକି କହିଲି, ଆମେ ତ ପ୍ରତି ବ୍ଲଗ୍ରେ ଆଉ ଗୋଟେ ନୂଆ ଶାଢ଼ୀ କିଣିକି ପିନ୍ଧିପାରିବେନି। ଏ କଥାଟା କହିବା ପଛରେ କାରଣ ହେଉଛି କ'ଣ ଜାଣିଛନ୍ତି? କାଲି ଯେଉଁ ସ୍ତ୍ରୀ ଲୋକଟା କଥା କହୁନଥିଲି କି, ଯେଉଁଟା ଏକ ନମ୍ବର ତ ସିଏ ହିଁ ପୁଣି ଗାଁରେ କହି ବୁଲୁଛି ତାର ଶାଢ଼ୀ ଗୋଟେ କିଣିକି ପିନ୍ଧିବା ପାଇଁ ଅକାତ ନାହିଁ, ଭିଡ଼ିଓ ବନେଇକି ହି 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 ଦାନ୍ତ ଦେଖି ବୁଲୁଛନ୍ତି। ସେ ବୁଝିପାରିଲେ କି ନାହିଁ? ପୁରା ନାରୀ ନୁହେଁ ସିଏ, ପୁରା କ'ଣ କହିଦେବି ତାକୁ, କ'ଣ କହିବୁ ନା, ପୁରା ଡାଙ୍ଗ ଏଇ ଛୁଇଁଦେବି ଯଦି ଢଙ୍କି ମରିଯିବ, ଏଇଭଳିଆ ହେଲା। ତ ସେ ଏଇଭଳିଆ କମେଣ୍ଟ ଦେଉଛି। ଏ ଦେଉରେ ବାପ, ଯଦି ତୁ ଦେଖୁଛୁ ନାରୀ, ଗୋଟେ କାମ କର, କମେଣ୍ଟ ସେକ୍ସନକୁ ଯା, ସୋଦା ଶୁଣିବୁ ସେଇଠି କ'ଣ ଲୋକ ସୋଦିଥିବେ ତୋତେ, ସେଇଠି ଜାଣିପାରିବୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରେଡ଼ି ହେଇଛୁ। ତ କ'ଣ ପାଇଁ ଯାଉଛୁ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଗେଲି ଗୋଟେ ଲିଷ୍ଟ କରି ରଖିଛନ୍ତି। ଏଇ ସେ ଲିଷ୍ଟ ମୁଁ ପଢ଼ିବି ନା, ଲେଖା ହେଇଛି କୋଲଗେଟ୍, ଲିପଷ୍ଟିକ୍, ଲିପଷ୍ଟିକ୍ ନୁହେଁ, ଏଇଟା lip balm, sorry, Colgate, lip balm, ଆହୁରି କ'ଣ ଅଛି?
ସେଇଟା ତ ତୁମେ ନିଜେ ଲେଖିଛ।
କ'ଣ କୋଲଗେଟ୍, ଲିପ୍ ବାମ୍, ଟର୍ଚ ଫର୍ଚ ଲେଖା ହେଇଛି।
ତାକୁ ପଢି ଆସେନି।
ପଢ଼ି ଆସେନି, ପଢ଼ିବା ପାଇଁ ଦଉନା କହୁଛନ୍ତି ପଢ଼ି ଆସେନି।
ଦେଖ, ସେ ଲେଖା ହେଇଛି ଦେଖିବା।
କୋଲଗେଟ୍, ଲିପ୍ ବାମ୍, ସେଇ ଗୋଟେ ଅକ୍ଷରକୁ ଛାଡ଼ିକି ତା ପରେ ଗୁଡ଼ାକ ହାର ଦେଖୁନ।
ଏ କାହା ଅକ୍ଷର ଦେଖ, ଦେଖି ଲେଖା ହେଇଛି ଦେଖ।
ଠିକ ଅଛି, ତ ଏଇଭଳିଆ ସବୁ ଲିଷ୍ଟ ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, ମାର୍କେଟ ଯାଇକି ଏସବୁ କିଣାକିଣି କରି ନେଇକି ଆସିବା। ଚାଲନ୍ତୁ, ରେଡ଼ି। ମା ହେରିକା ବୋଧେ ସମସ୍ତେ ଅଛନ୍ତି ସେ ଗଡ଼ିଆ ପାଖରେ, ଯାଉଛି ଦେଖିବା, କହିଦେଇକି ଆସିବା। ଆଉ ଓ ଏଠି ମା ଏଠି ଗଡ଼ିଆରେ, ବାବା ସେଠି ଜାଲ ପକଉଛନ୍ତି। ବାକୁନି ପଡ଼ୁଛି ନା ମାଛ ବାବା?
ନେବୁ ନା ଛାଡ଼ିନି?
ଦେଖିବା କି ମାଛ, ବଡ଼ଟେ ଆସିଛି।
Silver cup.
Silver cup. ଆଉ ଏଇଟା ଜାପାନୀଟା ନା?
ଜାପାନୀ।
ଜାପାନୀ କୋ
ହଁ, ଏଇଟା ଟିକେ ବଡ଼ ହେଇଯିବ ମାଛ, ଟିକେ ବଡ଼ ହେଇଯିବ।
ନବ କି ସେଇଟା? ମା, କି ମାଛ ଦେଇଛ?
ଦୁଟିଆ ବାହୁଲ ଆଉ ଦୁଟିଆ ରୋଇ ଛୁଆ।
ଓହୋ, ଓକେ। ଛାଡ଼ନ୍ତୁ, ମାଛ ଧରା ହେଇଗଲା ଦ୍ୱିପହର ତରକାରୀ ପାଇଁ। ଦେଖିବା ଟିକେ ମାଛଟା ଟିକେ ଦେଖେଇଲ ମା, ଦେଖିବା ଦେଖିବା ଦେଖିବା। ଏଇଠି ଅଛି ବାହାଲ ମାଛ ଆଉ ରୋହି ମାଛ ହେଲା, ମାନେ ସେ ଛୋଟ ଛୋଟ, ବେଶୀ ବଡ଼ ନୁହେଁ। ହଉ ମା, ଆସେ। ଚାଲନ୍ତୁ ଏବେ ଯିବା। ଗାଡ଼ିକୁ ରାତିରେ ଥଣ୍ଡା ଲାଗୁଥିଲା ତ ବେଡ଼ସିଟ୍ ଘୋଡ଼ା ହେଇକି ଥିଲା, ଟିକେ ପୋଛାପୋଛି କରିଦେବା। ଆକ୍ଚୁଆଲି ଏଠି ବେଡ଼ସିଟ୍ ଘୋଡ଼େଇକି ରଖିବା ପଛର କାରଣ ହେଉଛି ଏଇ ଯେଉଁ ମାଟି ସବୁ ଦେଖୁଛନ୍ତି ନା, ଏବେ ଧୂଳି ଉଡ଼ିକି ରହିଛି ହେଲା। ଏବେ ଯିବା ଆସିବା କଲା ବେଳକୁ ଗାଡ଼ି ଏଠି ଛିଡ଼ା ହେଇକି ଧୂଳିରେ ଭର୍ତ୍ତି ହେଇଯାଉଛି। ବାସ୍, ନାଁଟା ଏବେ ଜବରଦସ୍ତ ଦେଖାଯାଉଛି ଆଉ ସାମ୍ନାରୁ। ଚାଲ, ଗାଡ଼ିଟା ବୁଲେଇ ଦିଏ। ମା ଏଠି ଗାଈକୁ ଦଉଛନ୍ତି ତୋରାଣୀ, ଆମ ଗାଈ। ଗେଲି ବର୍ତ୍ତମାନ ଆସୁଛନ୍ତି କବାଡ଼ି ବାଲା ଟାଇପ୍ର ଦୁନିଆ ଜିନିଷ ଗୋଟେଇକି ନେଇକି ହେଲା। ଦେଖିବା, ବିରାଟ ଗୋଟେ ବ୍ୟାଗ୍ ସାଙ୍ଗରେ ଆଣିଛନ୍ତି। ଆଉ ଏଇଟା ହେଉଛି ହେଲମେଟ୍। ତମେ କ୍ୟାମେରା ଧରିକି ଛିଡ଼ା ହୁଅ, ମୁଁ ଗାଡ଼ିଟା ସିଆଡ଼େ ବୁଲେଇକି ନେଇକି ଆସିବି, ସିନ୍ଟା ଦେଖିବା ହେଲା। ଓକେ, ଆସିଗଲି, ଆସ ବସ। ହେଲା, ଯିବା ଯିବା ତ। ଓକେ, ତ ଚାଲନ୍ତୁ। ରାସ୍ତାରେ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇବିନି, କାହିଁକିନା ଗେଲି ବସିକି କ୍ୟାମେରା ଠିକ୍ଠାକ୍ ଦେଖେଇ ପାରୁନାହାନ୍ତି, ସେଦିନ ରାସ୍ତାରେ ଗୋଳି ପଡ଼ିଥାନ୍ତେ ଗାଡ଼ିରୁ ହେଲା। ତ ଛାଡ଼, ଯାଇକି ପହଞ୍ଚିକି ସେଇଠି କଥା ହେବା ହେଲା। ଯାହା ତ ଦେଖାହେଉଛି ମୁଁ ସେଇଥିରେ ଯଦି ଘରୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ସଫା ଦେଖି ଯାଉଥିଲି, ସିଏ ବି ମାର୍କେଟରେ ଯେଉଁ ରେଟ୍ରେ ଧୂଳି ଉଡ଼ୁଛି ନା, ପୁରା ସବୁ ଗଲା। ଠିକ୍ ଅଛି, ତ ଯାହା ବି ହଉ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ମାର୍କେଟରେ। ଏବେ ଆମେ ଛିଡ଼ା ହେଇଛୁ ବିଗ୍ ମାର୍ଟ ସାମ୍ନାରେ, ଗେଲି ଆଗରେ ଯାଇକି ସେଠି ଛିଡ଼ା ହେଲାଣି। ତ ଚାଲନ୍ତୁ ବିଗ୍ ମାର୍ଟ ଭିତରକୁ ଯିବା, ଦେଖିବା କ'ଣ ଅଛି ଶସ୍ତାରେ, କ'ଣ ଅଛି, ନେଇକି କିଛି ପଳେଇ ଆସିବା ହେଲା। ଏଠି ତ ପୁରା ବାଉଁଶ ବାଉଁଶ ଯାତ୍ରା ହେଲା ଭଳିଆ ଖାଇଛନ୍ତି, ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ବ୍ୟାଗଟା ଏଇଠି ରହିଲା, ଚାଲ। ଆ ଭିତରେ ଯେଉଁ ଡିଜାଇନ୍ ଦେଖିକି ସବୁ ଜଣାପଡ଼ୁଛି, ଏଠି ଶସ୍ତାରେ କିଛି ମିଳିଲା ଭଳି ମୋତେ ଲାଗୁନି ଗେଲି। ଆକ୍ଚୁଆଲି ଗେଲିଙ୍କର ଗୋଟେ ଚୁଡ଼ିଦାର ପିସ୍ ନେବାର ଅଛି, ଆଉ ମୋର କିଛି ଶସ୍ତା ଗଞ୍ଜି ଦେଖି ନେଇଯିବା ଆଉ, ତ ସେଥିପାଇଁ ଶସ୍ତା ଜିନିଷ ଉପରେ ମିଳିବ। ଚାଲ। ଯେବେ ବି ମୁଁ ୟା ଭିତରକୁ ଆସେ, ଏଇଠି ପ୍ରଥମ ଦେଖାଯାଏ ଅଧା ଖାଣ୍ଡିଆ ଲୋକ ଆଉ ଚୁଟି ନଥିବା ସ୍ତ୍ରୀ ଲୋକ। ନବ ନା କ'ଣ ସେଇଟା? ହଉ ଆସ। ଆରେ ଏଠି ମୋ ପାଇଁ ପରଫେକ୍ଟ ଜାଗା ଏଇଠି ଅଛି ହେଲା, ସବୁଠାରୁ କମ୍ ରେଟ୍ 109। ଆଗେ ଚାଲ, ତୁମର ଚୁଡ଼ିଦାର ପିସ୍ଟା ଦେଖିଦେଇକି ସେପଟେ ତାପରେ ନେବା। ହଁ ଠିକ୍ ଅଛି, ପରଫେକ୍ଟ। ଚାଲ ଚାଲ ଚାଲ। ଚୁଡ଼ିଦାର ପିସ୍ଟା ପୁରା ଲାଷ୍ଟରେ ଅଛି ହେଲା। ଏଇଠୁ ଆରମ୍ଭ ହେଲା ଚୁଡ଼ିଦାର ପିସ୍ ଲାଇନ୍ଟା ପୁରା ଦେଖିଦେଉଥିବେ। ଏଠି ରେଟ୍ ବି ଏଠି ଦେଇଛନ୍ତି 499 ପାଖରୁ 1150 ଭିତରେ। ବାଛ ଗୋଟେ ଆଉ ଭଲ କି ଦେଖିକି।
ତମେ ବାଛି ଦିଅ, ମୁଁ ନେଇନେବି।
ମୁଁ ଯେଉଁଟା ବାଛିଦେବି ସେଇଟା ହେବ ତ?
ହଁ।
ଠିକ୍ ଅଛି।
ରେଟ୍ କମ୍ ଦେଖିକି ବାଛିବ।
ଏଇ କଲର୍ଟା ବଢ଼ିଆ ଲାଗୁଛି, 899 ଅଛି। ପାଣି ଲାଗିଯିବ।
ହଁ, ଏଇ କଲରଟା ମତେ ଟିକେ ଭଲ।
କେଉଁଟା? ଏଇ କଲର୍ଟା? ଭାଇ, ଇଏ କ'ଣ ପଚାରୁଛି କେମିତି ଲାଗୁଛି? ହଁ ହଁ, ଭଲ ଲାଗୁଛି।
ତ ଫାଇନାଲି ବହୁତ ଖୋଜାଖୋଜି ପରେ ଗେଲି ଏଇଟାକୁ ଚୁଜ୍ କରିଛନ୍ତି ହେଲା। ଏଇଟା ଦେଖିଦିଅନ୍ତୁ, 50% ଅଫ୍ ଅଛି, ସେଇ ଦେଖିକି ଚୁଜ୍ କରିଛନ୍ତି।
ସେଇଟା 50% ଅଫ୍ ଅଛି ବୋଲି ସେଇଥିପାଇଁ।
ହଁ ପରା, ଆଉ ଏଇଟା ଟିକେ ଅଧିକ ରେଟ୍ ହେଇଯାଉଛି। ଗେଲି କହିଲେ ଯେ ଏମିତିକା ଜିନିଷ ପୁରୀରେ ତାଙ୍କର ଆହୁରି କମ୍ ରେଟ୍ରେ ମିଳିବ। ଠିକ୍ ଅଛି, ସେଇଟା 900 ଅଛି ନା, ତାଙ୍କର ସେଠି 500ରୁ 600 ଭିତରେ ମିଳୁଛି। ସେଇଥିପାଇଁ ସେ ସେଠୁ ଦେଖି ଯାଇକି ଆଉ ଗୋଟେ ନେବା। ଆଉ ଏଇଟା ହେଲା ଫାଇନାଲ୍ ତ।
ହଁ।
ଓକେ, ଯାଇକି ଟିକେ ଏବେ ମୋର ଗୋଟେ ଗଞ୍ଜି ଫଞ୍ଜି ଦେଖିବା ଶସ୍ତାରେ, ତାକୁ ନେଇକି ବାହାରିବା। ଆମ ପାଇଁ ପରଫେକ୍ଟ 109 ବାଲା ଜାଗା ଏଇଠି ଅଛି। ଏଠୁ ଆମେ କିଛି ଗଞ୍ଜି ବାଛିଛୁ, 2ଟା, 3ଟା, 4ଟା, 5ଟା ବାଛିଛୁ।
ଏଇ କଲର୍ ଗୋଟେ।
ଠିକ୍ ଅଛି, ସେଇଟା ବି 5ଟା ବାଛିଛୁ, କିନ୍ତୁ ସବୁ ଏକ୍ସେଲ୍ ସାଇଜ୍ର ଅଛି। ଆଗ ମୁଁ ଗୋଟେ ପିନ୍ଧିକି ଟ୍ରାଏଲ୍ କରିବି, ଯଦି ହେଇଗଲା ତାହେଲେ ଏତିକି ଆମର ହେଇଗଲା, ଆଉ ଯଦି ନହେଲା ତାହେଲେ ପୁଣି ଏଲ୍ରେ ଖୋଜିବାକୁ ପଡ଼ିବ, କାହିଁକିନା ମୋତେ ଏଲ୍ରେ ହୁଏ, ଏକ୍ସେଲ୍ଟା ବଡ଼ ହେଇଯିବ ବୋଲି ଭାବୁଛି। ହଉ ଚାଲ, ମୁଁ ଟ୍ରାଏଲ୍ କରିଦିଏ ଟିକେ। ଏଥିରେ ପକା। 4ଟା ଗଞ୍ଜି ଅଛି, ତାଙ୍କର ଚୁଡ଼ିଦାର। ଆକ୍ଚୁଆଲି ଡବଲ୍ ପରିଶ୍ରମ ହେଇଗଲା, କାହିଁକି ନା ଫାଷ୍ଟ ଆମେ ଏକ୍ସେଲଟା ନେଇଥିଲୁ, ଏକ୍ସେଲ୍ ମୋତେ ହେଲାନି, କାହିଁକିନା ଏଡ଼ିକି ଗୋଟେ ମଣିଷ ଏତେ ବଡ଼ ବଡ଼ ଗଞ୍ଜି କେମିତି ହେବ କହୁନାହାନ୍ତି। ପୁଣି ଏଲ୍ରେ ବାଛିବାକୁ ପଡ଼ିଲା, ଏଲ୍ରେ 4ଟା ହିଁ ମିଳିଲା ଆମକୁ ପସନ୍ଦ ହେଲା ଭଳିଆ, ଆଉ ସେମିତି ପସନ୍ଦ ହେଉନି। ଏବେ ଆଉ କ'ଣ ନେବ କହୁଥିଲ, ସକ୍ସ ହେରିକା? ହଁ, ସେଇଟା ହେବ। 3 ଯୋଡ଼ିକୁ 99 ଅଛି। ଏଇ କଲର୍ଟା ଭଲ ଲାଗୁଛି, ସବୁ ସେମ୍ ବୋଧେ ନା?
ହୁଁ।
ହଁ, ଛାଡ଼, ସେଇଥିରୁ ଗୋଟେ ନେଇନିଅ। ଚାଲନ୍ତୁ, ବର୍ତ୍ତମାନ ଆମର କିଣାକିଣି ଯାହା ବି ଥିଲା ହେଇସାରିଲାଣି। ଏବେ ତଳକୁ ଯିବା, ବିଲ୍ କରିବା, ତାପରେ ବାହାରକୁ ଯାଇକି ଆଉ କିଛି ଜିନିଷ ଅଛି ସେଠି ବାହାରେ ନେବା। ଠିକ୍ ଅଛି, ବାସ୍। ହଁ ଚାଲ, ସରିଲା ମାର୍କେଟିଂ। ଏଠିକାର ମାର୍କେଟିଂଟା ସରିଲା, ବାହାରେ ଆଉ ଯାହା ହବ। ଆଜ୍ଞା, ନିଅନ୍ତୁ, ବ୍ୟାଗଟା ଦେଖେଇଦିଅ, ବ୍ୟାଗଟା ଦେଖେଇ। ଗାଡ଼ିଟା ଆମର ଦେଖିପାରୁଛନ୍ତି ନା, ଏତେ ଗାଡ଼ି ଭିତରୁ ସେଇଠି ଅଛି, ତାକୁ ବାହାର କରିବି କେମିତି ମୁଁ ଭାବୁଛି। ପଛପଟରୁ ସମସ୍ତେ ଗାଡ଼ି ରଖିଦେଇଛନ୍ତି, କେମିତି ବାହାର କରିବ ଗେଲି ମୋତେ ଏବେ କୁହ ନା, ମୁଁ କ'ଣ ଟେକିକି ବାହାର କରିବି?
ସାଇକେଲଟା ସାଇକେଲ।
ସାଇକେଲଟା ସାଇଡ୍ କଲେ ବି ତା କଡ଼ ଦେଇକି ଯିବନି। ପାର୍କିଂ ଠିକ୍ ନ ରହିଲେ କ'ଣ କରିବା କହିଲେ? ତାପରେ ବହୁତ କଷ୍ଟ କରିକି ବାହାର ବାହାର କରିଛି। ବସ।
ଗାଡ଼ି ଗୁଡ଼ା ସଜେଇକି ରଖୁନାହାନ୍ତି ଆଉ।
ହଁ ପରା, ଯଦି ସଜେଇକି ରଖିବେ ବହୁତ ଗାଡ଼ି ରହିପାରିବ। ସେ ଆଗ ପଛ ଯିଏ ଯେଇଠି ଆଣିଲେ ରଖିଦେଲେ ସୁବିଧା ଯେମିତି ହେଲା। ଆଉ ଚାଲ, ଏବେ ଆଉ କ'ଣ ଆସିବ? ହଁ, ମୋର ଟ୍ରାକ୍ ସୁଟ୍ ଆସିବ। ଠିକ୍ ଅଛି, 2ଟା ଟ୍ରାକ୍ ସୁଟ୍ ଆଣିବାର ଅଛି। ଦୋକାନକୁ ଚାଲନ୍ତୁ, ସେଇଠି ଯାଇ କଥା ହେବା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ ଯେଉଁଠୁ ଆମେ ଟ୍ରାକ୍ ସୁଟ୍ ନେବା। ଏଇଟା ଅଛି ହସ୍ପିଟାଲ ରୋଡ଼ରେ ଏଇଠି। ତ ଚାଲ, ଗେଲି ପୁରା ରେଡ଼ି, ଆଗରେ ଯାଇକି ହେଲମେଟଟା ନେଇଯାଇ, ହେଇକି ଚୋରି କରିନେଇ ପଳେଇବ। ଚାଲ, କେସ୍ର ଟ୍ରାକ୍ ସୁଟ୍ ଅଛି, ଦେଖିଦେଇଥିବେ। ଗୋଟେ, 2ଟା, ବ୍ଲାକ୍ କଲର୍, ମୋର ଫେଭରେଟ୍ କଲର୍। ଠିକ୍ ଅଛି, ତ ବର୍ତ୍ତମାନ ଆମର କିଣାକିଣି ଏଠି ସରିଛି। ଏଥିରେ ଅଛି 2ଟା ଟ୍ରାକ୍ ସୁଟ୍ ଜେକେଏସ୍ର ଆଉ ଗୋଟେ ସାର୍ଟ। କମ୍ପାନୀ କ'ଣ ଅଛି? କ'ଣ କମ୍ପାନୀ ଅଛି? ଫଟୋ ଫଟୋ କ'ଣ କମ୍ପାନୀ ମୁଁ ଜାଣିନି, ଛାଡ଼। ଓକେ, ହଁ, ଏଇ କମ୍ପାନୀ କ'ଣ ଅଛି। ଠିକ୍ ଅଛି, ତ ଜିନିଷ ଆମର ମୋର ଯେତିକି ଯାହା କିଣାକିଣି ସରିଲା। ଏବେ ଖାଲି ମାର୍କେଟକୁ ଯିବା ବାହାରକୁ, ଆଉ କିଛି ଛୋଟ ମୋଟିଆ ଜିନିଷ କିଣାକିଣି ଅଛି, ସେସବୁ କିଣାକିଣି କରିକି ବାହାରିବା। ଆଉ ଆଜି ହବ ନା ସରିଯାଇଛି? ଆଜି ଅଛି ତ। ଓକେ, ତ ବର୍ତ୍ତମାନ ମାର୍କେଟରେ ଆମର ଯାହା ଯେତିକି କାମ ଥିଲା ସବୁ କାମ ସାରିକି ପଳେଇ ଆସିଛୁ। ରାସ୍ତାରେ ଆସି ଗୋଟେ ଜାଗାରେ ଗୋଟେ ଗୁପଚୁପ ଦୋକାନରେ ଛିଡ଼ା ହେଇଛୁ, ଟିକେ ଗୁପଚୁପ ଫୁପଚୁପ ଖାଇ ଦେଇକି ତାପରେ ସିଧା ଘରକୁ ପଳେଇଯିବା। ଆଉ ନା କ'ଣ କହୁଛ? ଆଉ ଭାଇ ଶୁଣ, ଗୁପଚୁପ ଯେଉଁ ପ୍ଲେଟ୍ ବନେଇବ, ଗୋଟେ ପ୍ଲେଟ୍ରେ ଖାଲି ଛୋଟ ଛୋଟ ଦବ ହେଲା, ଆଙ୍କୁ ବଡ଼ ଖାଇପାରୁନାହାନ୍ତି, ବୁଝିପାରିଲ କି ନାହିଁ? ପ୍ଲେଟ୍ 2ଟା ସଜା ହେଇଯାଉ, ଖାଇଲା ବେଳକୁ ଦେଖାଉଛି। ମସଲା ପୁରାପୁରି ରେଡ଼ି, ଏବେ ପ୍ଲେଟ୍ରେ ପକା ହଉଛି।
ହଁ, ସେ ଖାଇଦେଇଯିବ ସେ।
ଓକେ, ଗୁପଚୁପ ବର୍ତ୍ତମାନ ରେଡ଼ି ହେଇଯାଇଛି, ପୁରା ଜବରଦସ୍ତ ଦେଖାଯାଉଛି, କଲର୍ରୁ ଟେଷ୍ଟ ଜଣାପଡ଼ୁଛି ଜବରଦସ୍ତ ହେଇଥିବ। ତାହେଲେ ଏବେ ଖାଇକି ଟେଷ୍ଟ କରିବା। ଛୋଟ ଛୋଟ କହିଥିଲି ଦେବା ପାଇଁ, ଛୋଟ ଦେଇଛନ୍ତି।
ବଡ଼ ବଡ଼ ନେ ଖାଇବା।
ନେ ତୁମେ ଖା।
ନେ ଦେଖିଲୁ ଆମ ପାଟିରେ ଅଛି।
ଏଇଟା ହେଉଛି ଖଟା ପାଣିଟା। ଖଟା ପାଣିଟା ପିଇକି ଦେଖିଲ କେମିତି ଟେଷ୍ଟ? ଜବରଦସ୍ତ। ଓକେ।
ଜବରଦସ୍ତ ହେଇଛି। ଚାଲନ୍ତୁ ଖାଇସାରି କଥା ହଉଛେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଗୁପଚୁପ୍ ସେଠି ଖାଇଦେଇକି ମାହାରଙ୍କ ପାଇଁ ଗୁପଚୁପ୍ ବି ନେଇକି ପଳେଇ ଆସିଛି। ଠିକ୍ ଅଛି, ଗାଡ଼ି ଆମର ଏଇଠି ଛିଡ଼ା ହେଇଛି। ଚାଲ ଏବେ ଘରକୁ ଯିବା। ଟାଇମ୍ ଆସିଗଲାଣି 2:30। ଜୋତାଟା ରଖିଦେଇକି ଆମ ଘରେ ଖିଆ ପିଆ ଆରମ୍ଭ ହେଇଗଲାଣି। ନାଇଁ, ସେ ଖିଆ ସରିଲାଣି ଏଠୁ। ନେ ନେ।
ଫୋନ ଯେ ମାରିଥିନି କହିଥିନେ ତ ମୁଁ ଖାଇଥାନ୍ତି।
ଆରେ ଗୁପଚୁପଟା ନେ,
ଫୋନ୍ ନଥିଲା ବା।
ଭାତ ଦେଇ ଖାଇଦେ ହେଲା।
ଭାତ ଦେଇ ଖାଇଦଉଛି।
ହଁ, ନା, ଆମେ ଭାକୁନି ଖାଇଚାଲିଛୁ, ଭାକୁନି।
ଆଉ ଟିକେ ହବନି?
ଓକେ, ଚାଲନ୍ତୁ ଟିକେ ଏବେ ଚେଞ୍ଜ ଫେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯିବା। ଗାଧୁଆ ଫାଧୁଆ ବି ହେଇନାହିଁ ଏପର୍ଯ୍ୟନ୍ତ। ଦୁଇଟା ଖାଇଦେବା, ଖାଇଦେଇକି ଯାଇକି ଗାଧେଇବା। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଠିକ୍ ଅଛି, ଟିକେ ଲାଇକ୍ କରିଦେବେ କୁହ।
ଲାଇକ୍ କରିଦେବେ।
କିଏ ଆଙ୍ଗୁଳି ଦେଖାଉଛ ତୁମେ? ଧମକଉଛ। ହଁ, ଠିକ୍ ଅଛି, ଲାଇକ୍ କରିଦେବେ। ଓକେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ବାସ୍।
ଅନ୍ କରିଦେବେ।
ତ ଚାଲନ୍ତୁ ଦେଖା ଆଉ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ବାଏ।